ଜୟ ମା ତାରିଣୀ, ନମସ୍କାର। ଆଜି ଆମର ସ୍ପେଶାଲ ହେଉଛି ଚିଙ୍ଗୁଡ଼ି। ମା ଆମର ଚିଙ୍ଗୁଡ଼ି କାଟୁଛନ୍ତି ବସିକି। କ୍ଷୀର ବସିଛି, ରୁଟି ହେଉଛି।
ଏଇଠି ରଖିଦେ। ଆଟଟା ସିନା ରଖିଦେଇଛି ରହିଯିବ, ବଲ୍ଟା କେମିତି ଗାଡ଼ି ଭିତରେ ରଖିକି ନବା ସେ ଗାଡ଼ି ପାରିବି।
ଧନ ଆମର ବଲ୍ ବ୍ୟାଟ୍ ଖେଳୁ ଖେଳୁ ଗାଡ଼ି ଚଲାଉଛନ୍ତି। ବାବା ସିଆଡ଼ୁ ଜାନା ପଳେଇ ବାବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଆଜିର ଭିଡ଼ିଓଟାକୁ ପ୍ଲିଜ୍ ମୂଳରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲରେ ଯେଉଁ ସବୁ ନୂଆ ଭିଡ଼ିଓ ଆସିବ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବଛା ସରିଯାଇଛି। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇ ତା ଦେହରେ ହଳଦୀ ଓ ଲୁଣ ପକାଇ ମୁଁ ତାକୁ ଭାଜି ଦେଉଛି।
ଲଙ୍ଗ ଭିଡ଼ିଓ କରି ଛାଡ଼ିଦେବ ହେଲା। ବାବା ଆଗକୁ ଉଠିଯା, ବାବା ଆଗକୁ ଉଠିଯା। ମାଛ କାଟି।
ଚିଙ୍ଗୁଡ଼ି ଭଜା ପ୍ରାୟ ହେଇ ଆସିଲାଣି। ଚିଙ୍ଗୁଡ଼ି ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ମୁଁ ଚୁଲିରେ ଭାତ ବସାଇଦେବି ଆଉ ଏବେ ଗ୍ୟାସ୍ରେ ସୋଲା ଆଳୁ ତରକାରୀ କରିଦେବି। ସୋଲା ଆଳୁକୁ ସିଝେଇ ନେଇଯାଇଛି, ମସଲା ମଧ୍ୟ ଯୋଗାଡ଼ କରିଦେଇଛି। କଢ଼େଇ ବସେଇକି ତେଲ ପକାଇ ଦେଇଛି। ତେଲ ଗରମ ହେଇସାରିଲାଣି। ଏବେ ମସଲା ଆଣିକି ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଓ କାଶ୍ମୀରୀ ଲାଲ ମିର୍ଚ ମୁଁ ଏଥିରେ ପକାଇଦେଲି। ତାପରେ ଆମେ ଏହାକୁ ଭଲ ଭାବରେ କଷି ନେବା ମସଲାଟିକୁ। ଦେଖିପାରୁଥିବେ ମସଲା କେତେ ସୁନ୍ଦର କଲର୍ ଆସିଛି। ତାପରେ ମୁଁ ଏଥିରେ ସିଝେଇ ରଖିଥିବା ଆଳୁକୁ ପକାଇଦେଲି। ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେଇକି ତାପରେ ସୋଲାକୁ ଏଥିରେ ପକାଇଦେଲି। ଦେଖିପାରୁଥିବେ ତରକାରୀରେ ପାଣି ମଧ୍ୟ ଦେଇଦେଇଛି। ତରକାରୀ ମୁଣ୍ଡ ପୁରାପୁରି ହେଇଗଲା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମୁଁ ରୁଟି, ତରକାରୀ ଆଉ ଚିଙ୍ଗୁଡ଼ି ଭଜା ଦେଇଦେବି ତାଙ୍କୁ ଖାଇବା ପାଇଁ। ସେ ଖାଇକି ତାଙ୍କ ଡ୍ୟୁଟିକୁ ଯିବେ।
ମଟର ଖାଇଲେ ନା ଫୋପାଡ଼ି ଦେଲା?
କିଏ ମାଛ ଖାଇବ? ଖାଇବୁ?
ମଟର ଖା, ମଟର ଖା ଗୁନୁ, ବାବା ପାଖରେ ମଟର ଖା।
ହୁଁ, ବାବା ହେଇନେ।
ଏଇ ନାଇଁ, ମଟର ନେ ପାଗଳା।
ଖାଇବାକୁ ଦେଇ ସାରିଲା ପରେ ଚୁଲିରେ ମୁଁ ଏବେ ଚିଙ୍ଗୁଡ଼ି ତରକାରୀ କରିଦେବି। ଆଳୁକୁ କାଟିକି ଭାଜି ଦେଇଛି, ମସଲା ମଧ୍ୟ ଯୋଗାଡ଼ି ନେଇଛି। ତାପରେ ଆଳୁ ଭାଜି ସାରିଲା ପରେ ସେଥିରେ ମସଲା ପକାଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ଆଳୁକୁ ସିଝେଇବା ପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ ପାଣି ଫୁଟିଲା ପରେ ମୁଁ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିଦେବା।
ଚିଙ୍ଗୁଡ଼ି ଆଡ଼୍ କରିସାରିଲା ପରେ ଆମର ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମ ତରକାରୀ ପୁରାପୁରି ରେଡ଼ି ହୋଇଗଲା। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ କିଛି ଦୋଷ ତ୍ରୁଟି ରହିଯାଇଥିବ, ତାହେଲେ କ୍ଷମା କରିଦେବେ। ଆପଣ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।